ଏବେ ସେବକମାନଙ୍କ କାନ୍ଧରେ ବିରାଜମାନ ହେଲେ। ବାଜୁଛି ଘଣ୍ଟ, ବାଜୁଛି ଘଣ୍ଟା, ନିନାଦିତ ହେଉଛି, ବୈଜୟନ୍ତ୍ରୀ ବାଜୁଛି, ଅର୍ଥାତ୍ ସବୁ ପ୍ରକାରର ମଙ୍ଗଳ ଧ୍ୱନିରେ ପ୍ରତିଧ୍ୱନିତ ହେଉଛି। ଏବଂ ଦର୍ପଦଳନରେ ଶକ୍ତି ସ୍ୱରୂପା ଭଗବତୀ ଯେତେବେଳେ ସେହି ପୂର୍ଣ୍ଣ ରଥକୁ ଶୂନ୍ୟ କରି ଯାଉଛନ୍ତି, ମା ଏଇ କଥା ଜଣେଇ ଦେବା ପାଇଁ ଚାହୁଁଛନ୍ତି, ଇଏ ହିଁ ବାସ୍ତବରେ ଦୁନିଆର ସତ୍ୟତା, ଇଏ ହିଁ ଦୁନିଆର ଜୀବନର ବାସ୍ତବ ସତ୍ୟ। ଆହା, ସେଇ ହରିଦ୍ରାମୁଖୀ ଆପଣ ଦେଖୁଛନ୍ତି, ସେଇ ଅପୂର୍ବ ମୁଖ ସନ୍ଦର୍ଶନ କରୁଛନ୍ତି, ସେଇ ଭକ୍ତିର ଭକ୍ତ ସ୍ୱରୂପିଣୀର ସେଇ ଶକ୍ତି ସ୍ୱରୂପା ପରାମ୍ବିକା, ଯିଏ ହେଉଛନ୍ତି ସୃଷ୍ଟି ସ୍ଥିତି କାରଣର ଯିଏ ପ୍ରମୁଖ ନିୟନ୍ତା, ଯିଏ ଯୋଗମାୟା, ଯାହାଙ୍କ ବିନା ଏ ଜଗତ ଅଧୁରା, ଯାହାଙ୍କ ବିନା ଏଠି ସମସ୍ତେ ଶକ୍ତିହୀନ, ସେଇ ଯୋଗମାୟା ଯାଉଛନ୍ତି। ଇଏ ହେଉଛି ଶୂନ୍ୟ ପହଣ୍ଡି। ଆପଣମାନେ ଦେଖୁଛନ୍ତି ଅପୂର୍ବ ପୁଷ୍ପ, ଅର୍ଥାତ ଶୂନ୍ୟକୁ ସନ୍ଦର୍ଶନ କରୁଛନ୍ତି। ଦେବଲୋକ, ଦେବ, ନର, କିନ୍ନର, ଯକ୍ଷ, ରକ୍ଷ, ଗନ୍ଧର୍ବ ଆଜି ସମସ୍ତେ ମାଙ୍କର ଏ ଅପୂର୍ବ ଶୋଭାରାଶିକୁ ସନ୍ଦର୍ଶନ କରୁଛନ୍ତି। ଏ ଦୃଶ୍ୟକୁ ଦର୍ଶନ କରି ନିଜକୁ କୃତାର୍ଥ ମଣୁଛନ୍ତି। ହେ ମା ଭଗବତୀ, ଆପଣ ଏ ନୀଳାଦ୍ରି କନ୍ଦର ଭିତରକୁ ବିଜେ କରୁଛନ୍ତି, ସକଳ ଜଗତକୁ ଆପଣ ସେଇ କରୁଣାର ବାରି ବର୍ଷା କରନ୍ତୁ ମା। ଆପଣ ଧୀରେ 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 ଗମନ କରନ୍ତୁ ଭଗବତୀ। ଏଇଠି ମା ଟିକେ ବିଶ୍ରାମ କଲେ। ମା ଯେତେବେଳେ ଯାଉଛନ୍ତି, ସୁଭଦ୍ରେ ଭଦ୍ରକରଣେ ତବ ପାଦ ପଦ୍ମେ ଦାସାନୁଦାସ ଶରଣଂ ହୃଦି ଭାବୟାମି। ହେ ବ୍ରହ୍ମାନନ୍ଦେ ବରଦେ କରୁଣାତ ନେତ୍ରେ ତୁମ ପ୍ରଣାମି ବିଧିନା କୁସୁମାଞ୍ଜଳିନା। ମା ଭଗବତୀ, ଆପଣଙ୍କ ଚରଣାରବିନ୍ଦରେ ମୁଁ କୁସୁମାଞ୍ଜଳି ଦେଉଛି, ନିଜକୁ ସମର୍ପଣ କରୁଛି ମା, ମୁଁ ଆପଣଙ୍କ ପାଖରେ ସମର୍ପିତ ହେଉଛି। ହେ ଯୋଗମାୟା, ହେ ଜଗତ ଜନନୀ, ଆପଣ ସମଗ୍ର ଜଗତକୁ ଟିକେ କରୁଣାର ଦୃଷ୍ଟିରେ, କୃପାର ଦୃଷ୍ଟିରେ ଆପଣ ଦୃଷ୍ଟିପାତ କରନ୍ତୁ ମା ଭଗବତୀ। ଆପଣଙ୍କ ବିନା ଶ୍ରୀହୀନ ଏ ସଂସାର। ମା ପୁଣି ଚାଲିଲେ, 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 ବାଜୁଛି ଘଣ୍ଟ, ଘଣ୍ଟା ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, ଆଲଟ, ଚାମର, ଛତ୍ର ଇଏ ବ୍ୟଞ୍ଜନ ହେଉଛନ୍ତି। ଅର୍ଥାତ କୋମଳ ଶରୀରକୁ ଯେମିତି କୌଣସି ପ୍ରକାରର କ୍ଳାନ୍ତି ନ ଆସୁ, ମା ଭଗବତୀ ଆପଣଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ସେବକମାନଙ୍କର ମଧ୍ୟ ପ୍ରଚେଷ୍ଟା ଅଛି। ଏବଂ ସମସ୍ତ ଭକ୍ତମାନେ ଅତ୍ୟନ୍ତ ନିର୍ବିମେଷ ନୟନରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ସେଇ ଅପୁରନ୍ତ ଆନନ୍ଦ। ସମସ୍ତେ ଦେଖନ୍ତୁ, ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଭଗବତୀ ପରମ୍ବାଙ୍କର କୌଣସି ପ୍ରକାରରେ ଯେମିତି କ୍ଲେଶ ନ ହୁଏ, ମା ଭଗବତୀ ଅତ୍ୟନ୍ତ ସୁନ୍ଦର ଭାବରେ ନୀଳାଦ୍ରି ବିଜେରେ ନୀଳାଦ୍ରି କନ୍ଦରକୁ ମା ପ୍ରବେଶ କରନ୍ତୁ, ମା ତାଙ୍କର ସ୍ଥାନରେ ଯାଇକିରି ବସିଯାଆନ୍ତୁ। ଏ ପ୍ରକାରର ଆକାଂକ୍ଷା ଇଚ୍ଛାକୁ ସେବକମାନେ ଅତ୍ୟନ୍ତ ସୁନ୍ଦର ଭାବରେ ନେଇକିରି ଯାଉଛନ୍ତି ଭଗବତୀଙ୍କୁ। ଇଏ ଭଗବତୀ ଯିବା ପରେ ଏ ନୀଳାଦ୍ରି ବିଜୟର ଅନ୍ତିମ ଯାତ୍ରୀ ହେଉଛନ୍ତି ମହାପ୍ରଭୁ। ଏବେ ଦୁଇଟି ରଥ, ଗୋଟିଏ ତାଳଧ୍ୱଜ ଏବଂ ଦର୍ପଦଳନ, ଏ ଦୁଇଟି ପୂର୍ଣ୍ଣ ରଥ ଶୂନ୍ୟ ହୋଇସାରିଛି। ଇଏ ହେଉଛି ଜୀବନର ବାସ୍ତବତା। କାରଣ ଯିଏ ଦିନେ ପୂର୍ଣ୍ଣ ସିଏ ଦିନେ ଶୂନ୍ୟ ହେବ, ଯିଏ ଦିନେ ଶୂନ୍ୟ ଥିଲା ସିଏ ମଧ୍ୟ ଦିନେ ପୂର୍ଣ୍ଣ ହେବ। ଅର୍ଥାତ୍ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ ଦୁଃଖସ୍ୟାନନ୍ତରಂ ସୁଖಂ ସୁଖସ୍ୟାନନ୍ତରಂ ଦୁଃଖ। ଦୁଃଖ ସୁଖର ଚକ୍ର ଘୂର୍ଣ୍ଣାୟମାନ ଚକ୍ର ଭିତରେ ଘୁରି ବୁଲୁଥିଲା ବେଳେ ସେଇଭଳି ଭାବରେ ଇଏ ପୂର୍ଣ୍ଣ ଏବଂ ଶୂନ୍ୟତାର ଏଇ ଯେଉଁ ବିବିଧତା, ଇଏ ନିଶ୍ଚିତ ଭାବରେ ଏ ସଂସାରର ସତ୍ୟ। ଆଜି ଏଇ କଥା ଆମେ ଏଠି ଦେଖିପାରୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଭଗବତୀ ଯାଉଛନ୍ତି, ପୁଣି ଟିକେ ଟିକେ ଜାଗାରେ ବିଶ୍ରାମ କରୁଛନ୍ତି ଏବଂ ପୁଣି ଆଉ ଥରେ ଯାତ୍ରା ତାଙ୍କର ଆରମ୍ଭ କରୁଛନ୍ତି। ଏ ପହଣ୍ଡିର ନାଁ ହେଉଛି ଶୂନ୍ୟ ପହଣ୍ଡି। ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଧୀରେ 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 ଆଗକୁ ଆଗକୁ ଯାଉଛନ୍ତି। ଏବଂ ଏ ଯେଉଁ ସୁନ୍ଦର ଦେଖନ୍ତୁ, ଧୀରେ ଧୀରେ ହଲେଇ ହଲେଇ ଅତ୍ୟନ୍ତ ସୁନ୍ଦର ଭାବରେ ମା ଯାଉଛନ୍ତି, କାରଣ ଇଏ ହେଉଛନ୍ତି ସେଇ ଅପୂର୍ବ ଯୋଗ ମାୟା, ଅପୂର୍ବ ଶକ୍ତି ସମୂହ, ଯାହାଙ୍କୁ ଆମେ ହ୍ଲାଦିନୀ ଶକ୍ତି ବୋଲି କହିପାରିବା। ମହାପ୍ରଭୁଙ୍କର ଯିଏ ଲୀଳା ସଙ୍ଗିନୀ, ମହାପ୍ରଭୁଙ୍କର ଯିଏ ହେଉଛନ୍ତି ଯୋଗ ମାୟା ଶକ୍ତି ସ୍ୱରୂପା, ଯାହାଙ୍କର ବିନା ସହଯୋଗରେ ମହାପ୍ରଭୁଙ୍କର ଲୀଳା ସମ୍ପୂର୍ଣ୍ଣ ଭାବରେ ସମ୍ପାଦନ ହେବା ନିଶ୍ଚିତ ଭାବରେ ଅପୂର୍ଣ୍ଣ ରହିବ, କଷ୍ଟକାରୀ। ତେଣୁ ସେଥିପାଇଁ ଭଗବତୀ ଧୀରେ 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 ବର୍ତ୍ତମାନ ସିଂହଦ୍ୱାର ଗୁମୁଟ ଦେଶ ଭିତରେ ପ୍ରବେଶ କରିସାରିଛନ୍ତି ମା। ଆଜିର ପହଣ୍ଡିକୁ ଆମେ ବାରମ୍ବାର କହୁଛୁ, ଇଏ ହେଉଛନ୍ତି ଗୋଟି ପହଣ୍ଡି, ଅର୍ଥାତ୍ ଏବେ ଭଗବତୀ ଗଲେ, ମା ଭଗବତୀ ସୁଭଦ୍ରା ପହଞ୍ଚିବା ପରେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେବ। ଏବେ ଦେଖନ୍ତୁ ଆପଣମାନେ, ସେଇ 22 ପାବଚ୍ଛ ଉପରେ ଘଣ୍ଟ ଘଣ୍ଟା ନିନାଦିତ ଅପୂର୍ବ ଶୋଭାରାଶି ଭିତରେ ମା ଭଗବତୀ ଯାଉଛନ୍ତି ଧୀରେ ଧୀରେ। ଆଜି 22 ପାବଛ ମଧ୍ୟ ନିଜକୁ ଧନ୍ୟ କରୁଛି।